ତାଲିବାନରେ ଅସମ୍ଭାଳ ହୋଇପଡ଼ିଛି ସ୍ଥିତି। ପଞ୍ଜଶୀର ଉପତ୍ୟକା କବ୍ଜା କରିବା ପରେ ଦମନ ଲୀଳା ଆରମ୍ଭ କରିଦେଇଛନ୍ତି ତାଲିବାନୀ। ଘରେ ଘରେ ପଶି ଗୁଳି କରୁଛନ୍ତି। ତାଲିବାନ ଭୟରେ 100ରୁ ଅଧିକ ପରିବାର ଘର ଛାଡ଼ି ପଳାୟନ କରିଛନ୍ତି। ତାଲିବାନ ବିରୋଧରେ ସ୍ୱର ଉଠାଇଥିବା ଯୁବକମାନଙ୍କୁ ଖୋଜି ଖୋଜି ହତ୍ୟା କରୁଛନ୍ତି ତାଲିବାନ ଆତଙ୍କବାଦୀ। ପଞ୍ଜଶୀର ଉପତ୍ୟକାର କିଛି ବିଦ୍ରୋହୀ ଯୁବକ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଆମର ସ୍ୱାଧୀନତା ପାଇଁ ଲଢ଼େଇ କରୁଛୁ। ଏହାକୁ ନେଇ ବିଶ୍ୱ ସମୁଦାୟର କ'ଣ ଆପତ୍ତି ରହିଛି? କାହିଁକି ତାଲିବାନର ବର୍ବରତା ବିରୋଧରେ ବିଶ୍ୱ ସମୁଦାୟ ସମ୍ପୂର୍ଣ୍ଣ ଚୁପ୍ ରହିଛି? ଏପଟେ ଏଏଫ୍ପିକୁ ଏକ ସାକ୍ଷାତକାର ଦେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ଆଫଗାନରେ ତାଲିବାନ ସହ କଥାବାର୍ତ୍ତା କରାଯିବା ଦରକାର, କାରଣ ସେ ଦେଶର ଅର୍ଥନୀତି ପୁରା ଭୁଶୁଡ଼ିବା ଉପରେ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଭୋକରେ ମରିଯିବା ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ତାଲିବାନ ଶାସନରେ ନିଃସ୍ୱ ଏବଂ ଆତଙ୍କିତ ଅବସ୍ଥାରେ ରହିଥିବା ଲୋକଙ୍କ ପାଇଁ ବିଶ୍ୱ ସହୃଦୟତା ଏବଂ ସହାୟତା ସହଯୋଗର ହାତ ବଢ଼ାଇବା ଦରକାର। ଏହା ଭିତରେ ହୁରିୟତ କନଫରେନ୍ସ ନେତା ମିରୱେଜ ଉମର ଫାରୁକ କହିଛନ୍ତି ଯେ ଆଫଗାନରେ ନୂଆ ଶାସନ ଗଠନ ହେବା ପରେ ଦୀର୍ଘ 4 ଦଶନ୍ଧି ଧରି ଚାଲିଥିବା ବିବାଦ ଓ ଅନିଶ୍ଚିତତାର ଅନ୍ତ ଘଟିବ। ପଞ୍ଜଶୀର ଉପତ୍ୟକା କବ୍ଜା କରିବା ପରେ ଦମନ ଲୀଳା ଆରମ୍ଭ କରିଦେଇଛନ୍ତି ତାଲିବାନୀ ଏବଂ ଘରେ ଘରେ ପଶି ଗୁଳି କରୁଛନ୍ତି। ଭୟରେ ଯାହାଫଳରେ ଘର ଛାଡ଼ି ପଳାୟନ କରୁଛନ୍ତି ଶହ ଶହ ଲୋକେ। ଏବଂ ତାଲିବାନ ବିରୋଧରେ ଯେଉଁମାନେ ସ୍ୱର ଉଠାଇଥିଲେ, ସେପରି ଯୁବକମାନଙ୍କୁ ଖୋଜି ଖୋଜି ହତ୍ୟା କରୁଛନ୍ତି ତାଲିବାନ ଆତଙ୍କବାଦୀ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ପାଇଁ ଭୟ ଥିଲା ପୂର୍ବରୁ, ପଞ୍ଜଶୀର ଉପତ୍ୟକା କବ୍ଜା କରିବା ପରେ ସେଇ କଥା ହିଁ ନଜରକୁ ଆସୁଛି ଆମମାନଙ୍କର। ଘରେ ଘରେ ପଶି ସମସ୍ତଙ୍କୁ ମାରୁଛନ୍ତି ଏବଂ ଅସମ୍ଭାଳ ସ୍ଥିତି ବର୍ତ୍ତମାନ ତାଲିବାନରେ।
ତାଲିବାନ ନାଇଁ, ଆଫଗାନିସ୍ତାନରେ, ୟେସ୍। ଏଇଟା ତ ହବାର ହିଁ ଥିଲା। ଏଇଟା ଆମର ବହୁତ ଦିନ ପ୍ରେଡିକ୍ସନ ଥିଲା ଯେ ତାଲିବାନ ଠାରୁ ଯୋଉମାନେ ଆଶା କରୁଥିଲେ କି ତାଲିବାନ ବଦଳିଯିବ, ତାର ସ୍ୱରୂପ ବଦଳେଇ ଦେବ, ତାର ଆପ୍ରୋଚ ବଦଳେଇ ଦେବ, ତାର ମନୋବୃତ୍ତି ବଦଳେଇ ଦେବ, ସେମାନେ ଯେ କେତେ ଭୁଲ ଥିଲେ ସେମାନେ ଆଜି ବୁଝିପାରିବେ। ତାଲିବାନ ନିଜକୁ ବଦଳେଇ ଦେଲେ ଆଉ ସେ ତାଲିବାନ ରହିଲାନି, ତାହେଲେ ବିଶ୍ୱର ଚିନ୍ତା ହୁଅନ୍ତାନି, ଆମର ଚିନ୍ତା ହୁଅନ୍ତାନି କୌଣସି ଜାଗାରେ ସରକାର ପରିବର୍ତ୍ତନ ହେଲେ। ସରକାର ପରିବର୍ତ୍ତନ ଆଫଗାନିସ୍ତାନରେ ଏଇ ସରକାର ପରିବର୍ତ୍ତନ ପୁରା ବିଶ୍ୱ ଚିନ୍ତିତ ଏଇ କାରଣରେ ଯେ ଏମାନେ ହଉଛନ୍ତି ତାଲିବାନ ସରକାର। ଏମାନଙ୍କର ରୂପ ଯୋଉମାନେ 1996ରୁ 2001 ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ କେବେ ବି ବିଶ୍ୱାସ କରିପାରିବେନି ଯେ ଇଏ ମନଷ୍ଟରର କେବେ ରୂପ ଚେଞ୍ଜ ହବ ବୋଲି। ତେଣୁ ଏଇଟା ହବାର ହିଁ ଥିଲା। ଆହୁରି କଦର୍ଯ୍ୟ ସମୟ ଦେଖିବା ପାଇଁ ମିଳିବ, ଆହୁରି ଆଟ୍ରୋସିଟିଜ ବଢିବ, ମାଇନରିଟିଜ ମାନେ ଅସୁରକ୍ଷିତ ମାଇନରିଟିଜ ମାନଙ୍କର ମାସ୍ ମର୍ଡର୍ସ ହବ, ଏଗୁଡା ସବୁ ଆମେ ଦେଖିପାରୁଛୁ।
ଡକ୍ଟର ମିଶ୍ର, ଯେଉଁ କଥା ବର୍ତ୍ତମାନ ଜାତିସଂଘ ମହାସଚିବ କହିଛନ୍ତି କି ବିଶ୍ୱ ସମୁଦାୟ ଏଥିପାଇଁ ସହଯୋଗର ହାତ ବଢ଼ାଇବା ଦରକାର, କିନ୍ତୁ ବିଶ୍ୱ ସମୁଦାୟ ବର୍ତ୍ତମାନ ପର୍ଯ୍ୟନ୍ତ ତ ଚୁପ୍ ରହିଛି। ଆଉ କେତେବେଳେ ସମସ୍ତେ ମୁହଁ ଖୋଲିବେ କିମ୍ବା କେତେବେଳେ ସହଯୋଗ ସହୃଦୟତାର ସେ ହାତ ବଢ଼ିବ? ଯେଉଁ ଲୋକମାନେ ସେଠାରେ ରହିଛନ୍ତି, ଯେଉଁମାନେ ଘର ଛାଡ଼ି ଆଜ୍ଞା।
ସେଇ କଥା ହିଁ ମୁଁ କହୁଛି। ମୁଁ ବର୍ତ୍ତମାନ ବିଶ୍ୱ ସମୁଦାୟକୁ, ସବୁ ସମ୍ଭ୍ରାନ୍ତ ରାଷ୍ଟ୍ରମାନଙ୍କୁ ଏଥିପାଇଁ ଦାୟୀ କରିବି। ଏମାନଙ୍କୁ ଆବେଟମେଣ୍ଟ ଅଫ ଟେରୋରିଜିମ ର ଦୋଷରେ ଏମାନେ ସମସ୍ତେ ଦାୟୀ। କାରଣ ଆପଣ ଯଦି ସମସ୍ତଙ୍କ ଷ୍ଟେଟମେଣ୍ଟ ନେବେ, ସେ ୟୁନାଇଟେଡ ନେସନ୍ସ ହଉ ବା ୟୁନାଇଟେଡ ଷ୍ଟେଟ୍ସ ହଉ, ଜର୍ମାନୀ ହଉ, EU ହଉ, ସମସ୍ତେ କହୁଛନ୍ତି ଆମେ ଏନଗେଜ କରିବୁ ଏଇ ସରକାର ସହିତ। ଏପଟରେ କହୁଛନ୍ତି ଆମେ ମାନ୍ୟତା ଦବୁନି। ୟାର ମାନେ କଣ? ମାନ୍ୟତା ନ ଦେଇ ଯଦି ଏନଗେଜମେଣ୍ଟ କରାଯାଏ, ସେଇଟା ବି ଗୋଟେ ଧରଣର ମାନି ନେବା ଯେ ଏଇ ସରକାରକୁ ତମେ ମାନୁଛ। ତେଣୁ ଏମାନେ ଟେରୋରିଜିମ ଆବେଟମେଣ୍ଟ କରାହଉଛି ଏଠି। ଇଣ୍ଟରନ୍ୟାସନାଲ କମ୍ୟୁନିଟିର lip service towards human rights and other issues ଖାଲି କହିବା ପାଇଁ କୁହାଯାଉଛି। ସହଯୋଗ ବର୍ତ୍ତମାନ ଆଫଗାନିସ୍ତାନ ହଉଛି ଗୋଟେ fit case for international intervention. ସେଠି ଯୋଉ humanitarian crisis, unprecedented humanitarian crisis, ଆଉ ଏଇଟା ବୁଝାଯାଉଛି ଯେ ଏଇ ହ୍ୟୁମାନିଟେରିଆନ କ୍ରାଇସିସ୍ କଣ୍ଟିନ୍ୟୁ କରିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଲିବାନ ସରକାରରେ ଥିବ। ତେଣୁ ଏଭଳି ସିଚୁଏସନକୁ ଯଦି ୟୁନାଇଟେଡ ନେସନ୍ସରେ ଯଦି ସହମତି ନ ହୁଏ କି ଏଠି ଇଣ୍ଟରଭେନସନ କରାଯାଉ, ତାହେଲେ ୟାଠୁ ଆଉ ଖରାପ ସିଚୁଏସନ କେବେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଦେଖିବନି।
ଆଚ୍ଛା ଡକ୍ଟର ମିଶ୍ର, ବର୍ତ୍ତମାନ ବି ଭାରତ କ'ଣ ସେଇ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ହିଁ ରହିବା ଉଚିତ?
ଭାରତର ଆଉ କିଛି ଅପସନ ନାହିଁ। ୱେଟ୍ ଆଣ୍ଡ ୱାଚ୍ ନାହିଁ, wait and prepare, watch and prepare, sorry, watch and prepare.
ନିହାତି।
ଯୋଉ ଇସଲାମିକ ଆଜେଣ୍ଡା ନେଇ ପାକିସ୍ତାନ ଏତେ ପରିଶ୍ରମ କରେ ତାଲିବାନ ଭଳି ଆଫଗାନିସ୍ତାନକୁ ନିଜର ଷ୍ଟ୍ରାଟେଜିକ ଡେପ୍ଥ ବନେଇବା, ତିଆରି କରିବା ପାଇଁ, ସେଥିରେ ଆଜି ପାକିସ୍ତାନ ସକ୍ସେସଫୁଲ ହେଇଛି। ଭୁଲି ଯାଆନ୍ତୁନି ଯେ ପାକିସ୍ତାନର ଆଜେଣ୍ଡା ରହିଛି to inflict thousand cuts on India. Bharat ଉପରେ ହଜାର ହଜାର କଟ୍ସ କରିବା ତାର ହଉଛି ଲକ୍ଷ୍ୟ। ହଜାର ହଜାର କଟ୍ସ ର ମାନେ ଆପଣ ବୁଝିପାରୁଥିବେ। ଏଇ ଟେରରିଷ୍ଟ ଆଟାକ ହଉଛି ପାକିସ୍ତାନର ମୋଡସ୍ ଅପରେଣ୍ଡି। ଆଉ ଏଇ ଟେରରିଷ୍ଟ ମାନଙ୍କୁ ସେମାନେ ଯେତେବେଳେ ଇଣ୍ଡିଆନ ବର୍ଡରରେ ଟ୍ରେନ କରୁଥିଲେ, ସେମାନେ ସବୁବେଳେ ଇଣ୍ଡିଆନ ଆର୍ମିର ରିଟାଲିଏଟରୀ ମେଜରର ଶିକାର ହୁଅନ୍ତି। ତେଣୁ ତାଙ୍କୁ ଗୋଟେ ଏରିଆ ଦରକାର ଯୋଉଠିକି ସେମାନେ ଟ୍ରେନ କରିପାରିବେ। ଆଣ୍ଡ ଆଫଗାନିସ୍ତାନ ହଉଛି ସେଇଭଳି ଜାଗା।
ସେଠି ଆପଣ ଦେଖନ୍ତୁ, ତାଙ୍କର ଯୋଉ ଆଭ୍ୟନ୍ତରୀଣ ବ୍ୟାପାର ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ପାକିସ୍ତାନ ହାତରେ ଚାଲିଯାଇଛି। କାରଣ ପାକିସ୍ତାନର ହଉଛି ପ୍ରଡକ୍ଟ ହକ୍କାନି ନେଟୱାର୍କ। ହକ୍କାନି ନେଟୱାର୍କର ଆକା ହଉଛି ପାକିସ୍ତାନ ସରକାର, ISI। ତେଣୁ ସିଏ ବର୍ତ୍ତମାନ କଣ୍ଟ୍ରୋଲ କରୁଛନ୍ତି ଏଣ୍ଟାୟାର ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର। ତ ଆପଣ ବୁଝିପାରୁଥିବେ ପାକିସ୍ତାନର ଏଇ ଯୋଉ ସକ୍ସେସ, ଏଇଟା ପାକିସ୍ତାନ ଇଣ୍ଡିଆ ପାଇଁ କେତେ ଡେଞ୍ଜର। ତେଣୁ ଆମକୁ ନିଜକୁ ପ୍ରିପେୟାର କରିବା ପାଇଁ ପଡିବ ଆଣ୍ଡ ୱାଚଫୁଲ ରହିବା ପାଇଁ ପଡିବ।
ଆଉ ଯେତେବେଳେ ଆମେ ଦେଖୁଛେ କି ଆମେରିକା ଚୀନ ମଧ୍ୟରେ ପ୍ରଥମ ଥର ଟେଲିଫୋନ ଯୋଗେ କଥାବାର୍ତ୍ତା ହୋଇଛି ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ, ସେଥିରୁ କିଛି ନିର୍ଯାସ ବାହାରିପାରେ କି ସହଯୋଗିତା ନେଇ କିମ୍ବା ସହଭାଗିତା ନେଇ କିଛି ନିର୍ଯାସ ବାହାରିପାରେ?
ଆଟଲିଷ୍ଟ ରିପୋର୍ଟରେ ତ କିଛି ନାହିଁ ଯେ ଆମେରିକା ଏବଂ ଚୀନ ଆଫଗାନିସ୍ତାନକୁ ନେଇ କିଛି ଡିସ୍କସନ କରିଛନ୍ତି ବୋଲି। ସେମାନେ ନିଜର ଇଣ୍ଟରେଷ୍ଟ କନଭର୍ଜେନ୍ସର କଥା କହୁଛନ୍ତି। ସେମାନେ ଯଦି ଦେଖନ୍ତି କି ତାଲିବାନ ରହିଲେ ତାଙ୍କର ଇଣ୍ଟରେଷ୍ଟର କନଭର୍ଜେନ୍ସ ଅଛି, ସେମାନେ ହାତ ବି ମିଶେଇ ପାରନ୍ତି। ସେଇଟାର ଦରକାର ନାହିଁ। ଏଇ ଇସ୍ୟୁ ଉପରେ ସେମାନେ କଥା ହିଁ କହୁନାହାନ୍ତି, ପରସ୍ପର ସହିତ କଥା ହିଁ କହୁନାହାନ୍ତି। କିନ୍ତୁ ଆପଣ ଯଦି କାଲି ବ୍ରିକ୍ସର ଡିକ୍ଲାରେସନ ଦେଖିବେ ଓଲଟା ପଟେ, ସେଠି ରଷିଆ ସିଭିୟରଲି କ୍ରିଟିସାଇଜ କରିଛି ଆମେରିକାକୁ, ଚାଇନା କନସିଲିଏଟରୀ କଥା ବୋଲୁଛି, ଭାରତ ସହଯୋଗର କଥା ବୋଲୁଛି, ସମସ୍ତେ ପିସଫୁଲ ରିଜଲ୍ୟୁସନର କଥା କହୁଛନ୍ତି। ପିସଫୁଲ ରିଜଲ୍ୟୁସନ ଅଫ what? ଆଫଗାନିସ୍ତାନର କୋଉ ସିଚୁଏସନ ଅଛି ଯୋଉଟା ପିସଫୁଲ ରିଜଲ୍ୟୁସନ ଦରକାର କରେ? ଆଫଗାନିସ୍ତାନର ସିଚୁଏସନ ହଉଛି ହ୍ୟୁମାନ ରାଇଟ୍ସ ର ପ୍ରୋବ୍ଲେମ। ହ୍ୟୁମାନ ରାଇଟ୍ସ ପ୍ରୋବ୍ଲେମର ପିସଫୁଲ ରିଜଲ୍ୟୁସନ କଣ? ଯୋଉଠି ସରକାର ତା ସିଟିଜେନକୁ ମାରୁଛି, ସେଠି ପିସଫୁଲ ରିଜଲ୍ୟୁସନ କଣ? ତ ଯାହା ଜଣା ପଡୁଛି, international community worried about political power sharing in Afghanistan, କିନ୍ତୁ normal human rights violations, women rights violations, minority rights violation, ଏଥିପ୍ରତି ଇଣ୍ଟରନ୍ୟାସନାଲ କମ୍ୟୁନିଟିର କୌଣସି ଆକ୍ଚୁଆଲ ସେଇଭଳି ଦରଦ ଅଛି ବୋଲି ଦେଖାଯାଉ ନାହିଁ।
ନିହାତି ଧନ୍ୟବାଦ ଡକ୍ଟର ମିଶ୍ର ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ତ ଅଛି, ସମୟ ହିସାବରେ ହିଁ ଯଦି ପୁରା ବିଶ୍ୱ ସମୁଦାୟ ବର୍ତ୍ତମାନ ଚୁପ୍ ନ ରହି ଯଦି ଠୋସ୍ କିଛି ଗୋଟେ ପଦକ୍ଷେପ ନିଅନ୍ତେ, ତାହେଲେ ହୁଏତ ଲକ୍ଷ ଲକ୍ଷ ଲୋକଙ୍କର ଏମିତି ଜୀବନ ଯାଆନ୍ତା ନାହିଁ, ସେମାନେ ଭୋକରେ ମରିଯିବା ଯେଉଁ ଆଶଙ୍କା ରହିଛି ସେ ଆଶଙ୍କାକୁ ଆମେ ଏଡ଼ାଇ ଦେଇପାରନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଚୁପ୍ ବସିଥିବା କାରଣରୁ ଏମିତି ମାନବିକତାକୁ ବାରମ୍ବାର ଦଳି ମକଚିକି ସେମାନେ ନଷ୍ଟ କରିଦେଉଛନ୍ତି ଏବଂ ଘରେ ଘରେ ପଶି ବର୍ତ୍ତମାନ ଦମନ ଲୀଳା ଆରମ୍ଭ କରିଦେଇଛନ୍ତି ତାଲିବାନୀମାନେ।